ମୋହନ ସରକାରର ପ୍ରଥମ ବଜେଟ୍ ଅଧିବେଶନ ଆଜି। ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। 25ରେ ବଜେଟ୍ ଉପସ୍ଥାପନ। ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେଡିର ରଣନୀତି। କାଉଣ୍ଟର କରିବାକୁ ପ୍ରସ୍ତୁତ ବିଜେପି। ବିଧାନସଭାରେ 40 ଦିନର ଉପଲବ୍ଧି ରଖିବ ଦଳ। ଆଜି ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। କାଲି ଖୋଲିବ ନିର୍ମଳାଙ୍କ ବଜେଟ୍ ପେଡି। ଅଧିବେଶନରେ 6ଟି ବିଲ୍ ପାରିତ ହେବା ସମ୍ଭାବନା। ନିଟ୍ ଅନିୟମିତତା ଓ ବେରୋଜଗାରୀ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ନାଟକୀୟ ମୋଡ଼। ଦ୍ୱିତୀୟ ଥର ନିର୍ବାଚନ ଲଢ଼ିବେନି ଜୋ ବାଇଡେନ୍। ଚିଠି ଲେଖି କଲେ ଘୋଷଣା। କହିଲେ, ଦେଶ ଓ ଦଳର ହିତ ପାଇଁ ନେଇଛି ନିଷ୍ପତ୍ତି। କମଲା ହାରିସ୍କୁ ପ୍ରାର୍ଥୀ କରିବାକୁ ପ୍ରସ୍ତାବ। ଲାଇଭ୍ ଡିବେଟ୍ରେ ଟ୍ରମ୍ପଙ୍କଠାରୁ ପଛୁଆ ଥିଲେ ବାଇଡେନ୍। ପାରାଦୀପ ଜଟାଧାର ମୁହାଣରେ ମାଛ ଜାଲରେ ପଡ଼ିଥିବା ମଣିଷ ଶବ କାହାର? ମୃତଦେହକୁ ଜବତ କରି ସାମୁଦ୍ରିକ ଥାନା ପୋଲିସର ଖୋଲତାଡ଼। ସେପଟେ ମାଛ ଧରିବାକୁ ଯାଇ ସୁନ୍ଦରଗଡ଼ରେ ମନ୍ଦିରା ଡ୍ୟାମ୍ରେ ଚାଲିଗଲା 2 ଜଣଙ୍କ ଜୀବନ। ପୋଲିସ ଓ ଅଗ୍ନିଶମ ଟିମ୍ ଦ୍ୱାରା ମୃତଦେହ ଉଦ୍ଧାର। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 83ଟି କେନ୍ଦ୍ରରେ ପରୀକ୍ଷା ଦେବେ 972 ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ଯାଏ ଏକ୍ଜାମ୍। ସେପଟେ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପାଇଁ 121 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 24,520 ଛାତ୍ରଛାତ୍ରୀ। ଅବପାତ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। ଏବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ। ଆଜି ପାଇଁ 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଲଗାଣ ବର୍ଷାରେ ମାଲକାନଗିରି ଓ କୋରାପୁଟରେ ବନ୍ୟା ପରିସ୍ଥିତି। ବୋଲବମ୍ ନାରାରେ କମ୍ପୁଛି ଚଉଦୁଗ। ଶ୍ରାବଣର ପ୍ରଥମ ସୋମବାରରେ ମହାଦେବଙ୍କଠାରେ ଜଳଲାଗି କରୁଛନ୍ତି କାଉଡ଼ିଆ। ବିଭିନ୍ନ ଶୈବପୀଠ ମାନଙ୍କରେ ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼। ଲିଙ୍ଗରାଜଙ୍କଠାରେ ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ଲାଷ୍ଟିକ ଗଡୁ ଓ ଭୋଗ ବ୍ୟାଗ ଉପରେ କଟକଣା।